Jay Jagannath, welcome to Civil Service Solutions. ଆପଣମାନେ ସମସ୍ତେ ଜାଣିଛନ୍ତି, OPSC notice ବାହାର କରିଦେଇଛି ଯେ ତା'ର ପ୍ରିଲିମିନାରୀ ଏକ୍ଜାମିନେସନ୍ ସେପ୍ଟେମ୍ବର କି ଅକ୍ଟୋବର ମାସରେ କରିବ। ମୋଷ୍ଟ ପ୍ରୋବାବଲି ଯାହା ଲାଗୁଛି, ସେପ୍ଟେମ୍ବର ଲାଷ୍ଟ କିମ୍ବା ଅକ୍ଟୋବର ଷ୍ଟାର୍ଟିଂରୁ ହେଇପାରେ ଏକ୍ଜାମ୍। ତେଣୁ ସେଇ ଅନୁସାରେ ଯଦି ଆମେ କନସିଡ଼ର କରିବା, ତାହେଲେ ପାଖାପାଖି ଆମ ପାଖରେ 100 to 120 days ଅଛି। ଆରି ଭିତରେ 2-5 ଦିନ ଏପଟ ସେପଟ ହେବ। କିନ୍ତୁ ଆମ ପାଖରେ ମାତ୍ର 200 ସିଟ୍ ଅଛି ଏଥର ସିଲେକ୍ସନ୍ ନେବା ପାଇଁ। ଆଉ OPSC ଜାଣିଛନ୍ତି, ତା'ର ଯେତେବେଳେ ପ୍ରିଲିମ୍ର ରେଜଲ୍ଟ ବାହାର କରିବ, ମେନ୍ସ ଏକ୍ଜାମିନେସନ୍ରେ ମାତ୍ର 2400ରୁ 2500 ପିଲା ଆପ୍ରୋକ୍ସିମେଟଲି ମେନ୍ସ ଏକ୍ଜାମିନେସନ୍ ଲେଖିବେ। ତେଣୁ ଆପଣଙ୍କୁ ଜଣାପଡ଼ୁଥିବ ଯେ କମ୍ପିଟିସନ୍ ଲେବୁଲ୍ କେତେ ଅଧିକ ବଢ଼ିଗଲାଣି। ଲାଷ୍ଟ ଇୟର୍ର ଯଦି ଏଇ ବର୍ଷର ଦେଖିବା, ପିଲାମାନେ ଯେତିକି ଏକ୍ସପେକ୍ଟ କରୁଥିଲେ, ମୁଁ ବି ଯେଉଁ ଆମର କଟ୍ ଅଫ୍ ପ୍ରେଡ଼ିକ୍ସନ୍ କରିଥିଲି ଯେ 60-65 ଆରାଉଣ୍ଡ ରହିବ, ନିହାତି 2-3 ମାର୍କ, 5 ମାର୍କ ଏପଟ ସେପଟ ହେଇଗଲା, କଟ୍ ଅଫ୍ ଟିକେ ହାଇଗଲା କଟ୍ ଅଫ୍। ତେଣୁ ସେଇ ଜିନିଷକୁ ଯଦି କନସିଡ଼ର କରାଯାଏ, ସିଟ୍ ବହୁତ କମ୍ ଆଉ କମ୍ ପିଲା ସିଲେକ୍ଟ ହେବେ, ତାହେଲେ ପ୍ରିଲିମ୍ର କଟ୍ ଅଫ୍ ଟିକେ ଅଧିକ ଯିବ ନିହାତି। ଆଉ ଗୋଟେ ଜିନିଷ ହେଉଛି, ଆମକୁ ଟାର୍ଗେଟ୍ ତାହେଲେ ନିହାତି 90+ କରିବାକୁ ପଡ଼ିବ। ତେଣୁ ମୋ ହିସାବରେ କଟ୍ ଅଫ୍ ନିହାତି 85, 87, 88 ଏଇ ଟାଇପ୍ର ଯାଇପାରେ। ଏଇ ଯେଉଁ ଅପକମିଂ ପ୍ରିଲିମ୍ ଏକ୍ଜାମିନେସନ୍ ହେଉଛି, 100% କିଛି ସିଓର ନାହିଁ, କିନ୍ତୁ ଯାହା ଏକ୍ସପିରିଏନ୍ସରୁ କହୁଛି, ଯଦି ବହୁତ ଡିଫିକଲ୍ଟ କୋଶ୍ଚିନ୍ ହେଇଗଲା କି କୋଶ୍ଚିନ୍ ବହୁତ ଇଜି ହେଇଗଲା, ତାହେଲେ କିଛି ଏପଟ ସେପଟ ହେଇପାରେ। କିନ୍ତୁ ଯଦି ସେମ୍ ଫର୍ମାଟ୍ରେ ଚାଲିଲା, ତାହେଲେ କଟ୍ ଅଫ୍ ନିହାତି ଫର୍ ସିଓର 85 ପାଖାପାଖି ଯିବ ଆରାଉଣ୍ଡ। ତେଣୁ ଆମେ ଯଦି 90+ ଟାର୍ଗେଟ୍ କରିବା, ତାହେଲେ ଆମେ ପୁରା ସେଫ୍ ଜୋନ୍ରେ ରହିବା, ମେନ୍ସ ଏକ୍ଜାମିନେସନ୍ ଲେଖିକି ଗୋଟେ ସିଲେକ୍ସନ୍ ପାଇପାରିବା। କାହିଁକିନା ଏଥର ପ୍ରିଲିମ୍ରେ ହିଁ କ୍ୱାଲିଫାଏ ହେବା ସବୁଠୁ ଡିଫିକଲ୍ଟ। ତାପରେ ମେନ୍ସ ପାଇଁ ତ ବହୁତ କମ୍ ପିଲା ରହିବେ, ଯେଉଁଠି କମ୍ପିଟିସନ୍ କରିବାକୁ ପଡ଼ିବ। ବୁଝି ହେଇଗଲା? ତେଣୁ ସେଇ ଦୃଷ୍ଟିରୁ ଆଜି ଏ ଭିଡ଼ିଓଟା ବନା ହେଉଛି। ତ ଚାଲନ୍ତୁ ଦେଖିବା ଆଗେ ଆମେ ଏଇ ଭିଡ଼ିଓରେ କ'ଣ କ'ଣ ଡିସ୍କସନ୍ କରିବା। ପ୍ରଥମ ଜିନିଷ ଡିସ୍କସନ୍ କରିବା, ଆପଣ ଯେଉଁ OPSCର ସିଭିଲ୍ ସର୍ଭିସ୍ ପ୍ରିଲିମ୍ ଏକ୍ଜାମିନେସନ୍ ଦେଉଛନ୍ତି, ବିଗତ 4-5 ବର୍ଷକୁ ଯଦି କନସିଡ଼ର କରାଯାଏ, ତାହେଲେ ସୋର୍ସ କେଉଁଠୁ, ମାନେ କେଉଁ ଜାଗାରୁ ଆକ୍ଚୁଆଲି କୋଶ୍ଚିନ୍ ଏକ୍ଜାମିନର ଉଠାଉଛି, ବୁଝିହେଲା? କେଉଁ ଫର୍ମାଟ୍ରେ ଉଠାଉଛି, କେଉଁ ଜାଗାରୁ ଉଠାଉଛି, କେଉଁଟା ଆମର ବେଷ୍ଟ ହାଇ ଇଲ୍ଡ ସୋର୍ସ ହେଇପାରିବ, ଇଏ ହେଲା ଗୋଟେ ଜିନିଷ। ସେକେଣ୍ଡ ଜିନିଷ, ସୋର୍ସ ଜାଣିଲା ପରେ ଆମେ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେବା, ସେଇମାନେ ଏକ୍ଜାମ୍ ଦିନ ହେଉ କିମ୍ବା ଏକ୍ଜାମ୍ ପୂର୍ବରୁ ଏକ୍ଜାମ୍ ପାଇଁ ଯେଉଁ ପ୍ରିପାରେସନ୍ କରିବା, ତା'ର ଆପ୍ରୋଚ୍ ଆମର କ'ଣ ରହିବା ଦରକାର, କେଉଁ ଟାଇପ୍ର ଆପ୍ରୋଚ୍ ରହିବା ଦରକାର? ଆମେ ଟୋଟାଲି ଆମର ନଲେଜ୍ ଉପରେ ରିଲାଏ କରିବା ଦରକାର କି କିଛି କମନ୍ ସେନ୍ସ ୟୁଜ୍ କରିବା ଦରକାର କି କିଛି ଏଲିମିନେସନ୍ ଟ୍ରିକ୍ ୟୁଜ୍ କରିବା ଦରକାର? ଯଦି କରିବା, ତିନିଟାଙ୍କୁ କମ୍ବାଇନ୍ କରିବା କି କ'ଣ କରିବା? ଏସବୁ ଜିନିଷ ମୁଁ ଆପଣଙ୍କୁ କହିବି। ତାପରେ ଜାଣିଛନ୍ତି, OPSC UPSCକୁ ଡାଇରେକ୍ଟ ଫଲୋ କରୁଛି। ଆଉ UPSCର ଯେଉଁ ବର୍ତ୍ତମାନ ବହୁତ ଚେଞ୍ଜେସ୍ ହେଇ ହେଇ ଆସୁଛି ତା'ର ପ୍ୟାଟର୍ନରେ, ତା'ର କୋଶ୍ଚିନ୍ ପଚାରିବାର ତରିକାରେ, ତାହେଲେ ତା'ର ଇଫେକ୍ଟ କ'ଣ OPSC ଉପରେ ପଡ଼ିବ କି? ଯଦି ପଡ଼ିବ, ତାହେଲେ କ'ଣ ଇଫେକ୍ଟ ପଡ଼ିପାରେ, ସେ ଉପରେ ବି ଆମେ ଡିସ୍କସନ୍ କରିବା। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ସକ୍ ଫ୍ୟାକ୍ଟର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଟା ଜାଣିବା ପାଇଁ ଲାଷ୍ଟ ଯାକେ ଆପଣ ଭିଡ଼ିଓ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଏଟା। କେବେ ବି ଗୋଟେ OPSC, UPSC ଟାଇପ୍ର ସକ୍ ଆପଣଙ୍କୁ ଦେଇଦେଇପାରେ, ଯେଉଁଥିରେ ଆପଣ ପୁରା ପ୍ରିପାରେସନ୍ ହେଇକି ଯାଇଥିବେ, କିନ୍ତୁ ଏକ୍ଜାମ୍ରେ ଧରାଶାୟୀ ହେଇକି ଆସିବେ। ତ ଏସବୁ ବିଷୟରେ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମୁଁ ଗୋଟେ କୋଶ୍ଚିନ୍ ବ୍ୟାଙ୍କ ଆପଣଙ୍କ ଲାଗି ପ୍ରିପେୟାର କରୁଛି ଷ୍ଟାଟିକ୍ ବାଲା ପାର୍ଟର, ଯେ ଆପଣ ଯାହା ପଢ଼ିଲେ, ଯାହା ଟିକେ ଟିକେ ଦେଖିଲେ, ଥିମ୍ସ ବିଷୟରେ ଟିକେ ଜାଣିଲେ, ଏସବୁ ଜିନିଷ ପରେ ନିଜକୁ ଟେଷ୍ଟ କରିବା ପାଇଁ ହେଉ କିମ୍ବା ପ୍ରାକ୍ଟିସ୍ କରିବେ, ଯେମିତି ପ୍ରତ୍ୟେକ ସବଜେକ୍ଟ ଉପରେ, ହିଷ୍ଟ୍ରି ହେଉ, ଜୋଗ୍ରାଫି ହେଉ, 400-500 କୋଶ୍ଚିନ୍ ଯଦି ଆପଣଙ୍କୁ ମିଳିଯିବ, କେମିତି ନା ପ୍ରିଲିମିନାରୀ ଏକ୍ଜାମିନେସନ୍ର ଫର୍ମାଟ୍ରେ OPSC, UPSC ଯେଉଁ ଟାଇପ୍ର ଏବେ ମାନେ ଷ୍ଟେଟମେଣ୍ଟ ୱାଇଜ୍ କୋଶ୍ଚିନ୍ ଟିକେ ଡିପ୍ଲି ପଚାରୁଛନ୍ତି, ସେଇ ଭଳିଆ ଯଦି କୋଶ୍ଚିନ୍ ଆପଣଙ୍କୁ ମିଳିଯିବ, ତାହେଲେ ଆପଣ ପ୍ରାକ୍ଟିସ୍ ସେଇ ଟାଇପ୍ର କରିଦେଲେ ଆପଣଙ୍କର ଗୋଟେ ଓରିଏଣ୍ଟେସନ୍ ହେଇଯିବ, MCQ orientation, ଆଉ ସେକୁ ଆପ୍ରୋଚ୍ ଆପଣ ଭଲରେ ହେଇପାରିବ, ମୋତେ ଯାହା ଫିଲ୍ ହେଉଛି। ତେଣୁ ସେଥିଲାଗି ମୁଁ ଏଇଟା ଗୋଟେ ପ୍ରିପେୟାର କରୁଛି। ସବୁ ସବଜେକ୍ଟର ଟପିକ୍ ୱାଇଜ୍ ତା'ର ସେ PDFରେ କୋଶ୍ଚିନ୍ସ ରହିବ। ପ୍ରତ୍ୟେକ ସବଜେକ୍ଟରେ ପାଖାପାଖି 400ରୁ 500 କୋଶ୍ଚିନ୍ ମୁଁ ବାହାର କରିଛି। ତ ଏମିତି ହୋଲିଷ୍ଟିକ୍ ୱେରେ ଗୋଟେ ବନା ହେଇଛି, ଯେଉଁଟାକି ଆପଣଙ୍କର କନସେପଚୁଆଲ୍ କ୍ଲାରିଟି କରିଦେବ। ଆ ପରେ ଆପଣ ପାଠ ଯାହା ପଢ଼ିବା କଥା ତ ପଢ଼ିବେ, ତାର କିଛି ସବଷ୍ଟିଟ୍ୟୁଟ୍ ନାହିଁ। ତାପରେ ଏଟାକୁ ପ୍ରାକ୍ଟିସ୍ କଲା ପରେ କିଛିଟା କରେଣ୍ଟ ଆଫେୟାର କରିଦେଲେ ଆପଣଙ୍କର ପ୍ରାୟ ପ୍ରିଲିମ୍ସ କ୍ଲିୟର ହେଇଯିବ ବୋଲି ମୁଁ ଭାବୁଛି। ବୁଝିହେଲା? ତେଣୁ ତା ପ୍ରତି ମୁଁ ଆପଣଙ୍କୁ କହିବି ଯେବେ ଏଇଟା ରେଡ଼ି ହେଇଯିବ। ଆଉ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯିବେ, ଗ୍ରୁପ୍ ବି ଜଏନ୍ କରିଯିବେ ଏବଂ ଯଦି ପର୍ସନାଲ୍ ମେସେଜ୍ ଦରକାର, ତାହେଲେ ଏଇ ଟେଲିଗ୍ରାମ ଆଇଡ଼ିରେ ଆପଣ ମେସେଜ୍ କରିପାରିବେ। ଆଉ ଗୋଟେ ଜିନିଷ, ଆମ ଚ୍ୟାନେଲକୁ ବି ଆପଣ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆମେ ଗୋଟେ ଗୋଟେ ଡିସ୍କସନ୍ କରିବା। ବହୁତ ଲମ୍ବେଇବାନି ଆଉ ଭିଡ଼ିଓକୁ, ବହୁତ ଜଲ୍ଦି ଆମେ ଭିଡ଼ିଓଟାକୁ ସାରିବା। ଫାର୍ଷ୍ଟ ଜିନିଷ ଦେଖିବା ଆମେ source for OCS exam। Odisha Civil ସର୍ଭିସର mostly preliminary ଏକ୍ଜାମିନେସନ୍ର source କେଉଁଠି ରହୁଛି?
ଆପଣ ଯେତେ ଯାହା କୁହନ୍ତୁ, ଏବେ ଯେଉଁ ଲାଟେଷ୍ଟ ଆମର ୟୁପିଏସ୍ସିର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଲା, ତାର ଯଦି ଆପଣ ହିଷ୍ଟ୍ରି କ୍ୱେଶ୍ଚନ୍ସ ଦେଖିବେ, ତାର ଯଦି ଇକୋନୋମି କ୍ୱେଶ୍ଚନ୍ସ ଦେଖିବେ, ତ ବ୍ୟାକ୍ ଟୁ ବେସିକ୍ ବର୍ତ୍ତମାନ ହେଉଛି ୟୁପିଏସ୍ସି ହଉ, ଓପିଏସ୍ସି ହଉ, ତାଙ୍କର ମୋଟୋ। ତ ବ୍ୟାକ୍ ଟୁ ବେସିକ୍ ମାନେ ଆପଣ ଯେଉଁ ବେସିକ୍ ବୁକ୍ସ ପଢ଼ୁଛନ୍ତି, କେବେ କେବେ ବହୁତ ପିଲା ବେସିକ୍ ବୁକ୍ସକୁ ଛାଡ଼ି ବି ଦିଅନ୍ତି, ଖାଲି ଏମିତି କୋଶ୍ଚିନ୍ ଫୋଶ୍ଚିନ୍ ପ୍ରାକ୍ଟିସ୍ କରିକି କେଉଁ କୋଚିଂର ନୋଟ୍ସ ପଢ଼ିକି ହେଇଯାଏ। କିନ୍ତୁ ସେସବୁ ଜିନିଷ ଉପରେ ଏତେ ରେଲାଏ କରିହେବନି ଏବେ। ତାଙ୍କର ଯାହା ମନସା ଦେଖାହେଉଛି, ଯାହା ମୋଟିଭ୍ ଦେଖାହେଉଛି, ୟୁପିଏସ୍ସି ହଉ କି ଓପିଏସ୍ସି ହଉ, ସେମାନେ ସବୁବେଳେ ବେସିକ୍ ବୁକ୍ସ ପ୍ଲସ୍ ଆପଣଙ୍କର କମନ୍ ସେନ୍ସକୁ ଦୁଇଟାକୁ ଟେଷ୍ଟ କରୁଛନ୍ତି। ତେଣୁ ଆପଣ ଯେତେ ଅଲଗା ମ୍ୟାଟେରିଆଲ୍ ପଢ଼ିଲେ ଆପଣଙ୍କୁ ମାନେ ଯଦି ସେ ମ୍ୟାଟେରିଆଲ୍ ସେତେ ହୋଲିଷ୍ଟିକ୍ ନ ହେଇଥିବ, ତାହେଲେ ଆପଣଙ୍କୁ ବହୁତ ଲସ୍ ମାନେ ସହିବାକୁ ପଡ଼ିବ, ବୁଝିପାରିଲେ? ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେବ ପ୍ରିଲିମ୍ କ୍ଲିୟର୍ କରିବା ପାଇଁ। ତେଣୁ ବେସିକ୍ ବୁକ୍ ଭିତରେ ଆପଣଙ୍କର କ'ଣ ସିମ୍ପଲ୍ ଜିନିଷ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏନ୍ସିଆର୍ଟି। ଏଟାକୁ ଆପଣ କେବେ ଆଉ ଛାଡ଼ି ହିଁ ପାରିବେନି ଏବେ। ଏନ୍ସିଆର୍ଟିରେ କ'ଣ ପଢ଼ିବେ ଆପଣ? ଏନ୍ସିଆର୍ଟିରେ 11th ଆଉ 12thର ଜୋଗ୍ରାଫି ସବୁଠୁ ଇମ୍ପୋର୍ଟାଣ୍ଟ। ଏନ୍ସିଆର୍ଟିର ଆପଣଙ୍କୁ ଯଦି ଦେଖିବେ, ହିଷ୍ଟ୍ରିର ଆନ୍ସିଏଣ୍ଟ, ମେଡ଼ିଭାଲ ଆଉ କଲଚର ବାଲା ପାର୍ଟ, ତାକୁ ଦେଖନ୍ତୁ। ହିଷ୍ଟ୍ରି ଆପଣ ଚାହିଁଲେ ଟୋଟାଲ୍ ଏନ୍ସିଆର୍ଟିରୁ ପଢ଼ିପାରିବେ, କାହିଁକିନା ସ୍ପେକ୍ଟ୍ରମରୁ ଯେ ହିଁ 100% କୋଶ୍ଚିନ୍ ଆସୁଛି ଏବେ ଆଉ କହିହେବନି। ତାପରେ ସ୍ପେକ୍ଟ୍ରମ୍ ଏବେ ବହୁତ ବଲ୍କି ହେଇଗଲାଣି, ଆଗେ ଯେତେ କନସାଇଜ୍ ଥିଲା ସେ ତା ନା ସେ ଆଉ ନାହିଁ। ତେଣୁ ଆପଣ ଏନ୍ସିଆର୍ଟି ପଢ଼ନ୍ତୁ ନିହାତି। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏନ୍ସିଆର୍ଟିର ଜୋଗ୍ରାଫି। ଆଉ ଇକୋନୋମି ପାଇଁ ଯଦି ନାଇନ୍ଥ କ୍ଲାସ୍ରୁ 12th ପର୍ଯ୍ୟନ୍ତ ଯେଉଁ ଇକୋନୋମି ଅଛି, ମାଇକ୍ରୋ ବାଲା ପାର୍ଟଟାକୁ ଛାଡ଼ି ଦେଇକି ବାକି ମାକ୍ରୋ ବାଲା ପାର୍ଟ ଯଦି ଆପଣ ପଢ଼ିଦେବେ, ତାହେଲେ ଏନ୍ସିଆର୍ଟି ଇମ୍ପୋର୍ଟାଣ୍ଟ। ଲକ୍ଷ୍ମୀକାନ୍ତ 100% ଇମ୍ପୋର୍ଟାଣ୍ଟ। ଯେତେ ବି ଆପଣ ଦେଖନ୍ତୁ, ଫ୍ୟାକ୍ଚୁଆଲ୍ କୋଶ୍ଚିନ୍ ଆସିଛି କି ଯେଉଁ ଆମର ଜଜମେଣ୍ଟ ବାଲା ଉପରେ ବି କୋଶ୍ଚିନ୍ ଆସିଛି। ଏବେ ଦେଖିବେ ଯଦି ଲକ୍ଷ୍ମୀକାନ୍ତର ଲାଷ୍ଟ ଯେଉଁ 90, 91 ଏଇ ଟାଇପ୍ର ଯେଉଁ ଚାପ୍ଟର ଅଛି, ସେଠି ସବୁ ପ୍ରକାରର କେସ୍, ମାନେ ଯେତେ ପ୍ରକାର ଇମ୍ପୋର୍ଟାଣ୍ଟ କେସ୍ ଅଛି, ଯେତେ ଆମେଣ୍ଡମେଣ୍ଟ ଉପରେ ଯେତକ ସବୁ ମାନେ କନଷ୍ଟିଟ୍ୟୁସନାଲ ବେଞ୍ଚ ବସିଥିଲା, ତା ଦେହରେ ଜଜେସ୍ ମାନଙ୍କର ଜଜମେଣ୍ଟ, ସୁପ୍ରିମକୋର୍ଟର ଜଜମେଣ୍ଟ, ଏଗୁଡ଼ା ସବୁ ତା ଦେହରେ ନୋଟେଡ଼ ଅଛି। ତେଣୁ ଲକ୍ଷ୍ମୀକାନ୍ତ ଏବେ ପୁରା ଗୋଟେ ନିହାତି ଇମ୍ପୋର୍ଟାଣ୍ଟ, ଆଗରୁ ବି ଥିଲା, ଏବେ ବି ଅଛି। ସ୍ପେକ୍ଟ୍ରମ୍ ପଢ଼ିବେ ଯଦି ଭଲ କଥା। ସ୍ପେକ୍ଟ୍ରମ୍ ବହୁତ ଟିକେ ହେଭି ହେଇଯିବ, କିନ୍ତୁ ତାକୁ ସିଲେକ୍ଟିଭ୍ ପଢ଼ିପାରିବେ। ମୁଁ ମଡ଼ର୍ଣ୍ଣ ହିଷ୍ଟ୍ରି କେମିତି ପଢ଼ି ହେବ ତା ପାଇଁ ଗୋଟେ ଭିଡ଼ିଓ ବନେଇଥିଲି, ସେଟା ମୁଁ ଯଦି ହେବ ଲିଙ୍କରେ ଦେଇଦେବି। ତ ସେଇ ଟାଇପ୍ର ଆପଣ ଯଦି ଦେଖିବେ ଇକୋନୋମି ପାଇଁ ଏତେ ଅଧିକ ଦେଖନ୍ତୁ, ଇକୋନୋମି ଆମର ପ୍ରିଲିମ୍ରେ ଓପିଏସ୍ସିରେ ଏତେ ଆସୁନି, କିନ୍ତୁ କେବେ ବି ହୁଏତ ଅଧିକ ଆସିଯାଇପାରେ। ତେଣୁ ଇକୋନୋମି ପାଇଁ ଆପଣ କୌଣସି ବି ଗୋଟେ ନୋଟ୍ସ ଦେଖନ୍ତୁ, ପ୍ଲସ୍ ଇକୋନୋମିକ୍ ସର୍ଭେ ଆଉ ଆମର ବଜେଟ୍, ଏଗୁଡ଼ା ଟିକେ ଭଲରେ ଟିକେ ପ୍ରିପେୟାର କରନ୍ତୁ। ଆଉ ତାକୁ କରେଣ୍ଟ ଓରିଏଣ୍ଟେଡ଼ ବେଶୀ ରୁହନ୍ତୁ, କାହିଁକିନା ଇକୋନୋମି କରେଣ୍ଟ ଓରିଏଣ୍ଟେଡ଼। ବାକି ବେସିକ୍ ଆପଣ ଆଇଦର ରମେଶ ସିଂ ପଢ଼ିପାରିବେ, ନହେଲେ ଆପଣ ଯାହା ବି ଯେଉଁ ବି ବହି, ମୁଁ ବି କେତେଟା ବହି ଆପଣଙ୍କୁ ସଜେଷ୍ଟ କରିଛି ଆମର ଟେଲିଗ୍ରାମ ଚ୍ୟାନେଲରେ, ତାର PDF ବି ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଆପଣଙ୍କୁ ସବୁ ଜିନିଷ ଏମିତି ନାହିଁ ଯେ କିଣିବାକୁ ପଡ଼ିବ, ବୁଝିହେଇଗଲା? ତେଣୁ ସେଗୁଡ଼ାକ ଦେଖିବେ। ତେଣୁ ଏଇଗୁଡ଼ାକ ବେସିକ୍ ବୁକ୍ ହେଉଛି ଇମ୍ପୋର୍ଟାଣ୍ଟ, ଯେଉଁ ସୋର୍ସରୁ ହିଁ କୋଶ୍ଚିନ୍ ଆସୁଛି। କୌଣସି ବି ଜିନିଷ ହେଇପାରେ, କିନ୍ତୁ ଯଦି ବେସିକ୍ ବୁକ୍ ଆପଣ ନ ପଢ଼ିବେ, ପ୍ରିଲିମ୍ କ୍ଲିୟର୍ ହେବନି। ଏଇଟା ହେଉଛି ଥୟ, ବୁଝି ହେଇଗଲା? ସେକେଣ୍ଡ ଜିନିଷ ହେଉଛି, ବେସିକ୍ ବୁକ୍ ପଢ଼ିଲେ କ'ଣ ଏତେ ମୋଟା ମୋଟା ବହି ସବୁ ଆପଣ ଘୋଷିକି ରଟିଦେବେ ଏକଦମ? ସିଏ ବି ନୁହଁ। ତେଣୁ ତା ପାଇଁ ଆପଣଙ୍କୁ କରିବାକୁ ପଡ଼ିବ କ'ଣ ନା ଥିମ୍ସ ଆଉ ମାଇକ୍ରୋ ଥିମ୍ସକୁ ବାଛିବାକୁ ପଡ଼ିବ, ଯେଉଁଟା ହେଉଛି ଟୋଟାଲି ମୋ କାମ। ମୁଁ ଆପଣଙ୍କୁ ଥିମ୍ସ ଆଉ ମାଇକ୍ରୋ ଥିମ୍ସ ଉପରେ ଭିଡ଼ିଓ ବନେଇକି ଆପଣଙ୍କୁ କହିବି ଯେ ଏଇ ଏଇ ଥିମ୍ସ ଉପରେ କୋଶ୍ଚିନ୍ ପଚାରୁଛି, ପ୍ରତ୍ୟେକ ବର୍ଷ ପଚାରୁଛି, ୱିଥ୍ ଆପଣଙ୍କୁ 2-4 ବର୍ଷର ଲାଷ୍ଟ ଇୟର୍ର କୋଶ୍ଚିନ୍କୁ ସେଠି ଚିପକେଇକି ଆପଣଙ୍କୁ ଦେଖେଇବି ଯେ ଦେଖନ୍ତୁ, ଏଇ ଥିମ୍ ଉପରେ ଏ ବର୍ଷ କୋଶ୍ଚିନ୍ ଆସିଥିଲା, ତାପର ବର୍ଷ କୋଶ୍ଚିନ୍ ଆସୁଛି, ରିପିଟେଡ଼ଲି ତା ଉପରେ କୋଶ୍ଚିନ୍ ପଚାରୁଛି। ଓପିଏସ୍ସିର ସେଇଟା ଫେଭରାଇଟ୍ ଏରିଆ, ତେଣୁ ଆପଣ ତାକୁ ଭଲରେ ପଢ଼ିକି ଯିବେ। ତେଣୁ ଯେତେ ଥିମ୍ସ ଆଉ ମାଇକ୍ରୋ ଥିମ୍ସ ଅଛି, ତା ଉପରେ ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଦେବି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ମନେ ରଖିଥାନ୍ତୁ, ଗୋଟେ ଯଦି ପ୍ରିଲିମ୍ସ ପେପରରେ 100ଟା କୋଶ୍ଚିନ୍ ଆସୁଛି ନା, ତ ପାଖାପାଖି 40 ଟୁ 50 କୋଶ୍ଚିନ୍ ଏଇ ଥିମ୍ସ ଆଉ ମାଇକ୍ରୋ ଥିମ୍ସ ଉପରେ ହିଁ ଆସୁଛି, ଯେଉଁଗୁଡ଼ାକ ଏକଦମ ଡୁଏବୁଲ୍ ଆପଣ ଯଦି ଭଲରେ ପ୍ରାକ୍ଟିସ୍ କରିଥିବେ। ଏମିତି ନାହିଁ ଯେ ବହୁତ ଏକଦମ ଡୁଏବୁଲ୍ କହିଦେଲେ ତେଣୁ ବହୁତ ଇଜି ହେଇଥିବ। ଇଜି ନାହିଁ, ତା ପ୍ରତି ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ସେ ଜିନିଷ ହେବ, ମାନେ ଆପଣଙ୍କୁ ମାର୍କ ସେତିକି ଆଚିଭ୍ କରିପାରିବେ। ତେଣୁ ଆପଣ ଯେଉଁ କଟ୍ ଅଫ୍ ମୁଁ ଆପଣଙ୍କୁ କହିଲି, ଟାର୍ଗେଟ୍ କରନ୍ତୁ 90+। ବହୁତ ପିଲା କହିବେ 90 ବହୁତ ଡିଫିକଲ୍ଟ ହେଇଯାଉଛି, ଫ୍ୟାକ୍ଚୁଆଲ୍ ହେଇଯାଉଛି paper. No doubt, paper factual ହେଇଯାଉଛି, ଡିଫିକଲ୍ଟ ଜିନିଷ। ତ ସିଭିଲ୍ ସର୍ଭିସ୍ ଭାଇ ଟୋଟାଲ୍ ଡିଫିକଲ୍ଟ, ବୁଝିପାରିଲେ? ତ ସେଟା ଆପଣ କହିବେ ଇଜିଲି ସିଭିଲ୍ ସର୍ଭେଣ୍ଟ ହେଇଯିବୁ, ତ ସେଇଟା କେମିତି ହେବ? ଆଜିକାଲି ଗୋଟେ ଗ୍ରୁପ୍ ଡିର ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁ କେତେ ପାପଡ଼ ବେଲିବାକୁ ପଡ଼ୁଛି ଲୋକଙ୍କୁ, ଆପଣ ନିଜେ ଭାବନ୍ତୁ। ତେଣୁ ଆପଣଙ୍କୁ ଡିଫିକଲ୍ଟ ତ ଫେସ୍ କରିବାକୁ ପଡ଼ିବ, କିନ୍ତୁ ଥିମ୍ସ, ମାଇକ୍ରୋ ଥିମ୍ସ ଯଦି ଭଲରେ କରିବେ, ଆପଣଙ୍କର କଟ୍ ଅଫ୍ କ୍ଲିୟର୍ ହେଇଯିବ। ଏଇ ଗୋଟେ ଜିନିଷ ଯିଏକି ଆପଣ ଏ ବେସିକ୍ ବୁକ୍ରୁ ଆପଣଙ୍କର କନସେପଚୁଆଲ୍ କ୍ଲାରିଟି ହେଇଗଲା, ପ୍ଲସ୍ ଯେତିକି ମୁଁ ଦେଇଥିବି ଯେଉଁ ପିଡିଏଫ୍ରେ ଯେତିକି ଦିଆହେବ ଆପଣଙ୍କୁ କୋଶ୍ଚିନ୍, ସେତିକ ଯଦି ଆପଣ ପ୍ରାକ୍ଟିସ୍ କରିଦେବେ, ଆପଣଙ୍କର ଏକଦମ ଗୋଟେ ବଢ଼ିଆ କ୍ଲାରିଟି ଆସିଯିବ କନସେପ୍ଟ ଉପରେ। ବାକି ଥିମ୍ସ ଆଉ ମାଇକ୍ରୋ ଥିମ୍ସ ଉପରେ ଆଉ ଟିକେ ଡିପ୍ ଡାଉନ୍ ଯିବେ, ବାସ୍, ଅଧିକ ଯିବା ଦରକାର ନାହିଁ। କରେଣ୍ଟ ଆଫେୟାର ସେଇ ମନ୍ଥଲି ମାଗାଜିନ୍ ପଢ଼ନ୍ତୁ, 12 ଟୁ 18 ମନ୍ଥ, 12 ମାସର ପଢ଼ିଦେଲେ ବି ସଫିସିଏଣ୍ଟ ହେଇଯିବ। କିନ୍ତୁ ଯଦି ଆପଣ କହିବେ ଲାଷ୍ଟ ଇୟର୍ ଟିକେ ଫ୍ୟାକ୍ଚୁଆଲ୍ ଓରିଏଣ୍ଟେଡ଼ ଆସିଯାଇଥିଲା, ଭାଇ, ଆସିଯାଇଥିଲା, 100% ଆମେ କହିପାରିବାନି। ପ୍ରତ୍ୟେକ ବର୍ଷ କିଛି ନା କିଛି ତ ମାନେ ଚେଞ୍ଜ ହେବ। 2023ରେ ବେଶୀ କନସେପଚୁଆଲ୍ ଓରିଏଣ୍ଟେଡ଼ ଥିଲା କନସେପ୍ଟ ଯେଉଁ କରେଣ୍ଟ ଆଫେୟାର୍ସଟା। 2024ରେ, ମାନେ 2023 ମାନେ 22 ବାଲା ଯେଉଁ ଏକ୍ଜାମ୍, ଆଉ 2024ରେ ଯେଉଁ ପ୍ରିଲିମ୍ ଏକ୍ଜାମ୍ ହେଇଛି, ମାନେ କ'ଣ ସେଇଟା 2023ର ପ୍ରିଲିମ୍ ଏକ୍ଜାମ୍, ସେଥିରେ ଟିକେ ଅଧିକ ଫ୍ୟାକ୍ଚୁଆଲ୍ ପଚାରି ଦେଇଛି। କିନ୍ତୁ ଏମିତି ନାହିଁ ଯେ 25ରେ ହିଁ ଅଧିକ ଫ୍ୟାକ୍ଚୁଆଲ୍ ପଚାରିବ। ହୁଏତ ଫ୍ୟାକ୍ଚୁଆଲ୍ ପଚାରିବାର ଯେଉଁ ତା'ର ଟ୍ରେଣ୍ଡଟାକୁ ସେ କଣ୍ଟିନ୍ୟୁ କରିପାରେ, ହୁଏତ 2022 ବାଲା ଯେଉଁ ଏକ୍ଜାମ୍ ଅଛି ତା ଭଳିଆ କନସେପଚୁଆଲ୍ ପଚାରିପାରେ, କି ତାଠାରୁ ଆଉ ଡିଫିକଲ୍ଟ କରି କନସେପଚୁଆଲ୍ ପଚାରିପାରେ, କି ଦୁଇଟାଙ୍କର ମିକ୍ସ ବି ପଚାରିପାରେ। ତେଣୁ ଆମକୁ ଦୁଇଟାଙ୍କ ପାଇଁ ପ୍ରିପେୟାର ହେବାକୁ ପଡ଼ିବ। ମୋଷ୍ଟଲି ଫ୍ୟାକ୍ଚୁଆଲ୍ କୋଶ୍ଚିନ୍ ଯେଉଁଗୁଡ଼ା ଥାଏ, ସବୁ ପ୍ରାୟ ବହୁତ ପିଲାଙ୍କର ଭୁଲ ହିଁ ହୁଏ ଆଉ ସେଥିରେ ସିଲେକ୍ସନ୍ ମ୍ୟାଟର୍ କରେ ନା। ଆପଣ ଯଦି ମିନିମମ୍ ବେସିକ୍ ବୁକ୍ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିମ୍ସ ଗୁଡ଼ାକ ସବୁ କଭର୍ କରିଛନ୍ତି, ସେ ଏରିଆରୁ ଯେମିତି ଆପଣଙ୍କର କୋଶ୍ଚିନ୍ ଭୁଲ ନ ହେଉଛି, ତାହେଲେ ବାକି କରେଣ୍ଟ ଆଫେୟାର ଆପଣ ଯଦି ମନ୍ଥଲି ମାଗାଜିନ୍ ପଢ଼ିବେ, ଆମ୍ପଲ୍ ଆମାଉଣ୍ଟର କୋଶ୍ଚିନ୍ ଆପଣଙ୍କୁ ମିଳିଯିବ। ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେଉଁ ଆନାଲିସିସ୍ କରିଥିବେ, ତା ଥ୍ରୁରେ ଏଇ ଚାରୋଟି ଜିନିଷ ଯଦି ଠିକ୍ସେ କରିଦେଇଥିବେ ଆପଣ, ଆପଣଙ୍କର ପ୍ରିଲିମ୍ ଅଟକିବନି, ଯେତେ ବି କମ୍ ସିଟ୍ ଥାଉ। ବୁଝିହେଲା? ତାପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ଏଠି କାହିଁ ଲେଖିଛି ନା, ସେଟା ସବୁଠୁ ରେଲେଭେଣ୍ଟ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ବି। କୌଣସି ବି ଯେଉଁ କୋଚିଂ ଇନଷ୍ଟିଟ୍ୟୁସନ୍ ଯେଉଁ ଟେଷ୍ଟ ସିରିଜ୍ କରାଉଛନ୍ତି, ସେ କିଛି ନୁହେଁ, ଏ ବଞ୍ଚ ଅଫ୍ କୋଶ୍ଚିନ୍ ସିମ୍ପଲ୍। ମୋ କଥା ବୁଝିପାରୁଛନ୍ତି? ଖାଲି ମେଞ୍ଚେ କୋଶ୍ଚିନ୍ ଆପଣଙ୍କୁ ମିଳୁଛି। କିନ୍ତୁ ଓପିଏସ୍ସିର ଯେ ଏକ୍ଜାମିନରର ମାଇଣ୍ଡ ସେଟ୍ କ'ଣ, ଓପିଏସ୍ସିର ଏକ୍ଜାମିନର ଆପଣଙ୍କ ପାଖରୁ କ'ଣ ଚେକ୍ କରିବାକୁ ଚାହୁଁଛି, ସେ କେମିତି କମ୍ପୋଜିସନ୍ ବନେଇକି କନସେପଚୁଆଲ୍ କୋଶ୍ଚିନ୍ କିଛିଟା, ଥିଓରିଟିକାଲ୍ କୋଶ୍ଚିନ୍ କିଛିଟା, ଆପଣଙ୍କୁ ଫ୍ୟାକ୍ଚୁଆଲ୍ କୋଶ୍ଚିନ୍, ତାର ଗୋଟେ ପ୍ରପର୍ କମ୍ବିନେସନ୍ ବନେଇକି ଦେଉଛି ଏବଂ କେଉଁ କେଉଁ ଥିମ୍କୁ ବେଶୀ ସେ ଫଲୋ କରୁଛି, ଆଉ ସେଇ ମାନେ ତାର ଆପଣଙ୍କ ପ୍ରତି ଏକ୍ସପେକ୍ଟେସନ୍ କ'ଣ ରହିଛି, ସେ ଜିନିଷ ସବୁ ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ହିଁ ପାଇପାରିବେ। ଆଉ ଆପଣଙ୍କ ପାଇଁ ଯେଉଁ ପ୍ରିଲିମ୍ ଏକ୍ଜାମିନେସନ୍ ହେବ, ତା ପାଇଁ ସବୁଠୁ ଅଧିକ ରେଲେଭେଣ୍ଟ ହେଉଛି ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣଙ୍କର 7-8 ବର୍ଷର ହେଇଗଲାଣି ଏବେ, 2016ରୁ ଯଦି କନସିଡ଼ର କରାଯିବ 2023 ଯାକେ। ତେଣୁ ଆପଣ ସେଗୁଡ଼ା ଆଗ ପ୍ରିପେୟାର କରନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ନ ସରିଛି, ସବୁଗୁଡ଼ାକ ପ୍ରତ୍ୟେକ କୋଶ୍ଚିନ୍ ଅପସନ୍ ଅନୁସାରେ ପୁରା ଏକଦମ ଆନାଲିସିସ୍ ଆପଣ ନ କରିଛନ୍ତି, ତାହେଲେ ଆପଣ ଯଦି ଟେଷ୍ଟ ସିରିଜ୍ ଦେଉଛନ୍ତି, ତାହେଲେ ତାର କିଛି 1% ବି ଭ୍ୟାଲୁ ନାହିଁ। ହଁ, ଏଇଗୁଡ଼ା ସରିଗଲା, ତାପରେ ଆପଣ ଟେଷ୍ଟ ସିରିଜ୍ ଦେବେ, ତାହେଲେ ସିଏ ହୁଏତ ଆପଣଙ୍କର ଆହୁରି ଆଡ଼୍ ଅନ୍ କରିପାରେ। ବୁଝି ହେଇଗଲା? ତ ଏବେ ଦେଖିବା ଆପଣଙ୍କର ଆପ୍ରୋଚ୍ କ'ଣ ରହିବା ଦରକାର ପ୍ରିଲିମ୍ସ ଏକ୍ଜାମିନେସନ୍ ପାଇଁ। ଆପଣ ପ୍ରିପେୟାର ତ ଏଇ ଟାଇପ୍ର ହେବେ, କିନ୍ତୁ ଯେତେବେଳେ ପ୍ରିଲିମ୍ସ ଏକ୍ଜାମିନେସନ୍ରେ ବସିବେ, ତ ଆଇଦର ପୁରା ଏକ୍ଜାମ୍ ଦିନ ଆପଣ ଏକ୍ଜାମ୍ରେ ବସିକି କୋଶ୍ଚିନ୍ ସଲ୍ଭ କରନ୍ତୁ, କିମ୍ବା ଏବେ ଏକ୍ଜାମ୍ ଟାଇପ୍ର ତ ମାହୋଲ ଆପଣ 100% ନ ବନେଇ ପାରିଲେ ବି ଘରେ ବସିକି କି କୌଣସି ଜାଗାରେ ବି ଟେଷ୍ଟ ସିରିଜ୍ ଯଦି ବି ଦେଉଛନ୍ତି, ଏ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଗ କରିବେ, ତାପରେ ଯଦି ବି କେଉଁ ଜାଗାରେ ଟେଷ୍ଟ ସିରିଜ୍ ଦେଉଛନ୍ତି କି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେତେବେଳେ ନିଜେ ବସି ଘରେ କରୁଛନ୍ତି, ସେ ଟାଇପ୍ର ମାନେ ଗୋଟେ ପର୍ଟିକୁଲାର ଟାଇମ୍ ଫିକ୍ସ କରିକି ଯଦି ଏତିକିରୁ ଏତିକି ସମୟ ଭିତରେ ମୋତେ ଏ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଏଇ ଇୟର୍ର କୋଶ୍ଚିନ୍ ସବୁ କରିବାର ଅଛି, ତ ସେଇ ଟାଇପ୍ର ଭାବିକି ଆପଣ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ଆପ୍ରୋଚ୍ କ'ଣ ହେବା ଦରକାର? 100 କୋଶ୍ଚିନ୍ ଆପଣଙ୍କୁ ମିଳିବ 2 ଘଣ୍ଟା। ତ ଏଇଟା ଆପଣ ମାଇଣ୍ଡରେ ରଖିଥିବେ, 2 ଘଣ୍ଟା ଭିତରେ 100 କୋଶ୍ଚିନ୍ କରିବାର ଆପ୍ରୋଚ୍ କ'ଣ ହେବା ଦରକାର। ସେଠି ମୋଷ୍ଟଲି ନଲେଜ୍ ଆଉ କମନ୍ ସେନ୍ସକୁ କେମିତି ମିଶେଇବେ ଆଉ କେମିତି ଦୁଇଟାଙ୍କର ଗୋଟେ ପ୍ରପର୍ ବାଲାନ୍ସ କରିକି ଆପଣ ଅପସନ୍ସକୁ ଏଲିମିନେଟ୍ କରିବେ। କାହିଁକିନା ଏଇଟା ସବୁବେଳେ ଷ୍ଟେଟମେଣ୍ଟ ବାଲା କୋଶ୍ଚିନ୍। ଆପଣଙ୍କୁ ଏଠି ଚିହ୍ନିବାକୁ ପଡ଼ିବ ଯେ କେଉଁଟା ଠିକ୍, କେଉଁ ଷ୍ଟେଟମେଣ୍ଟ ଭୁଲ, କେଉଁ ଷ୍ଟେଟମେଣ୍ଟର ମାନେ କ୍ରେଡ଼ିବିଲିଟି କମ୍, କେଉଁ ଷ୍ଟେଟମେଣ୍ଟର ଅଧିକ। ହୁଏତ ଚାରିଟା ଅପସନ୍ ଦେଇଥିବ, ଚାରିଟା ଅଙ୍କ ଆପଣଙ୍କୁ ଠିକ୍ ଲାଗୁଥିବ, କିନ୍ତୁ ଗୋଟେ ଆପଣଙ୍କୁ 25-30% ଠିକ୍ ଲାଗୁଥିବ, ଗୋଟେ 50%, ଗୋଟେ 70%, ଗୋଟେ 90% ଠିକ୍ ଲାଗୁଥିବ। ତେଣୁ କେଉଁଟା ମୋର୍ କରେକ୍ଟ, ତ ସେ ଜିନିଷ ବାଛିବାର ପ୍ରାକ୍ଟିସ୍ ଆପଣ ଏବେଠୁ ପ୍ରାକ୍ଟିସ୍ କରିଦିଅନ୍ତୁ ଘରେ। ତ ଯଦି ନଲେଜ୍ ଆଉ କମନ୍ ସେନ୍ସ ଦୁଇଟାଙ୍କୁ ମିଶେଇକି ଆପଣ ଗୋଟେ କମ୍ବାଇନ୍ ୱେରେ ଆପ୍ରୋଚ୍ କରିବେ କେବେ ବି କୌଣସି ବି ଏକ୍ଜାମ୍କୁ, ତାହେଲେ ଆପଣ ସେ ଏକ୍ଜାମ୍ର କଟ୍ ଅଫ୍ ତ ଆପଣ ନିହାତି କ୍ଲିଅର୍ କରିଯିବେ, ଯଦି ବଶର୍ତ୍ତେ ଏସବୁ ଟିକେ ଟିକେ ଆପଣଙ୍କ ପାଖରେ ଯେଉଁ ନଲେଜ୍ ଅଛି। ବୁଝି ହେଇଗଲା? ଆ ଉପରେ ମୁଁ ଭିଡ଼ିଓସ୍ ବନେଇବି, ଏଲିମିନେସନ୍ କେମିତି କରିବେ, ତାର ସବୁ ଟ୍ରିକ୍ସ ଯେଉଁଗୁଡ଼ା କହୁଛନ୍ତି, ଆକ୍ଚୁଆଲି ସେ ଟ୍ରିକ୍ସ ନୁହଁ, ସେଇଟା ହେଉଛି କମନ୍ ସେନ୍ସ। କେମିତି କମନ୍ ସେନ୍ସ ଲଗେଇବେ, ଏସବୁ ଜିନିଷ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି ନେକ୍ସଟ ଗୋଟେ ଭିଡ଼ିଓ କେବେ ଗୋଟେ ବନେଇକି, ଯେଉଁଟା ଆପଣଙ୍କୁ ନିହାତି ବହୁତ ହେଲ୍ପଫୁଲ୍ ହେବ। ତାପରେ ଦେଖନ୍ତୁ, ଇଫେକ୍ଟସ୍ କ'ଣ ରହିବ ଓପିଏସ୍ସି ଉପରେ ୟୁପିଏସ୍ସିର। ଆପଣମାନେ ସମସ୍ତେ ଜାଣିଛନ୍ତି, ଓପିଏସ୍ସି 2 ବର୍ଷ ହେଲାଣି ତାର ୟୁପିଏସ୍ସି ଫର୍ମାଟ୍ରେ ଏକଦମ ସିଲାବସ୍ ଆଉ ଏକ୍ଜାମ୍ର ପ୍ରୋସେସ୍ ସବୁ ଚେଞ୍ଜ କରିଦେଇଛି। ତେଣୁ ସିଏ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। OPSC ପୁରା ବ୍ଲାଇଣ୍ଡଲି ନ କହିଲେ ବି OPSC UPSC କି ଫଲୋ କରୁଛି ବୋଲି ସମସ୍ତେ ଜାଣିଛନ୍ତି। ଏଟା ମାନେ ଚେୟାରମ୍ୟାନ୍ ବି କହିଛନ୍ତି, ଆମେ UPSCର ଟାଇମ୍ ଫ୍ରେମ୍କୁ ବି ଫଲୋ କରିବାକୁ ଚେଷ୍ଟା କରୁଛୁ। ତେଣୁ ଆପଣ କ'ଣ କରିବେ ନା, UPSCର ଯେଉଁ ସବୁ ପ୍ରିଲିମ୍ର ଡିଫରେଣ୍ଟ ଟାଇପ୍ସର କୋଶ୍ଚିନ୍ ଆସେ, ତ ପେୟାର ବେସ୍ କୋଶ୍ଚିନ୍ କିଛିଟା ଯେଉଁ UPSCରେ ଆସୁଛି, ତାକୁ ଆପଣ ଭଲରେ ଟିକେ ପ୍ରିପେୟାର କରନ୍ତୁ। କାହିଁକିନା କିଛିଟା କୋଶ୍ଚିନ୍ UPSCକୁ ଦେଖିକି OPSC ବି ପେୟାର ବେସ୍ କୋଶ୍ଚିନ୍ 2023ରେ ଆଉ 2024ରେ ବି ପକାଇଛି। 2025 ମାନେ ଏବେ ଯେଉଁ ପ୍ରିଲିମ୍ ଏକ୍ଜାମିନେସନ୍ ହେବ, ସେ ଏକ୍ଜାମ୍ରେ ବି ପେୟାର ବେସ୍ କୋଶ୍ଚିନ୍ ଆସିବ। ଇଏ ତ ହେଇଗଲା ଗୋଟେ ଜିନିଷ। ତାପରେ ଆପଣ ଆସର୍ସନ୍ ରିଜନ୍ ବାଲା କୋଶ୍ଚିନ୍, ଯେଉଁଗୁଡ଼ାକ UPSC OPSCରେ ଆସେ କିନ୍ତୁ ଏତେ ଡିପ୍ ନୁହଁ, ଗୋଟେ ଷ୍ଟେଟମେଣ୍ଟ ଆପଣ ଟିକେ ଜାଣିଦେଲେ ଆପଣ କରିଦେଇପାରିବେ। କିନ୍ତୁ ଏବେ UPSC କ'ଣ କରିଛି, ଟୁ ଷ୍ଟେଟମେଣ୍ଟ ବାଲା କୋଶ୍ଚିନ୍ ଆଗେ ପଚାରୁଥିଲା, ଏବେ ଥ୍ରୀ ଷ୍ଟେଟମେଣ୍ଟ ବାଲା କୋଶ୍ଚିନ୍ ଦେଇଦେଇଛି। ମାନେ statement 1, statement 2, statement 3 ପଚାରିଛି। ଷ୍ଟେଟମେଣ୍ଟ 2 ଆଉ 3 ଭିତରେ କେଉଁଟା ଷ୍ଟେଟମେଣ୍ଟ 1କୁ ଏକ୍ସପ୍ଲେନ୍ କରୁଛି? ଆପଣ ଯଦି ଏଇ ବର୍ଷର UPSC prelim examination ଦେଇଥିବେ କିମ୍ବା ଯଦି କୋଶ୍ଚିନ୍ ଦେଖିଥିବେ, ତାହେଲେ ମୁଁ କ'ଣ କହୁଛି ଆପଣ ଭଲରେ ଜାଣିପାରୁଥିବେ। ତ ସେ ଷ୍ଟେଟମେଣ୍ଟ ଗୁଡ଼ାକ ବା ସେ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ଟିକେ ଟିକେ ପ୍ରାକ୍ଟିସ୍ କରିକି ରଖିଥାନ୍ତୁ। ନହେଲେ ଆପଣ ହଠାତ୍ କିନି ଯାଇ ସେ ଟାଇପ୍ର କୋଶ୍ଚିନ୍ ଯେତେବେଳେ ଦେଖିବେ, ଯଦିଓ ଆପଣଙ୍କୁ କନସେପ୍ଟ ଜଣାଥିବ କି ତା ପଛର ବ୍ୟାକଗ୍ରାଉଣ୍ଡ ନଲେଜ୍ ଆପଣଙ୍କୁ ଜଣାଥିବ କି ଏଲିମିନେସନ୍ ବି କରିପାରୁଥିବେ, କିନ୍ତୁ ସେ ଜିନିଷ ଦେଖିକି ଆପଣ ସକ୍ ହେଇଯିବେ, ଆପଣଙ୍କର କିଛି ସମୟ ପଳେଇବ। ତେଣୁ ଆପଣ ହୁଏତ 2-4 ମାର୍କରେ ଏପଟ ସେପଟରେ ରହିଯାଇପାରନ୍ତି। ତେଣୁ ଏ ଜିନିଷ ଗୁଡ଼ାକ ଆପଣ ଆଗରୁ ଥରେ ଫେସ୍ କରିକି ଘରେ ଯାଇଥିବା ଦରକାର ଏକ୍ଜାମକୁ। ଆଉ ଗୋଟେ ଜିନିଷ ହେଉଛି ଥ୍ରୀ କଲମ୍ ମ୍ୟାଚିଂ ବାଲା କୋଶ୍ଚିନ୍। ଥ୍ରୀ କଲମ୍ ମ୍ୟାଚିଂ ବାଲା କୋଶ୍ଚିନ୍ କ'ଣ ନା, ଆପଣ ସବୁବେଳେ ଦେଖିଥିବେ ଏପଟରେ ଆମର କ'ଣ ତାକୁ କୁହନ୍ତି, ଫରେନ୍ ଟ୍ରାଭେଲର ଦେଇଦେଇଥିବ, ସେପଟରେ କିଙ୍ଗ ଦେଇଦେଇଥିବ, କି ଫରେନ୍ ଟ୍ରାଭେଲର ଦେଇଦେଇଥିବ, କେଉଁ ସେଞ୍ଚୁରୀରେ ଆସିଥିଲେ ଦେଇଦେଇଥିବ, ଏପଟରେ ସବୁବେଳେ ଲ୍ୟାଣ୍ଡ ଫର୍ମ ଦେଇଦେଇଥିବ, ସେ କେଉଁ ଟାଇପ୍ର ଦେଇଦେଇଥିବ, କି ଓସେନ୍ କରେଣ୍ଟ ପଚାରିଥିବ, ସିଏ କେଉଁ ଜାଗାରେ ଦେଖାଯାଏ ପଚାରିଥିବ। ସବୁବେଳେ ଦୁଇଟା କଲମକୁ ମ୍ୟାଚ୍ କରିବା ପାଇଁ କୋଶ୍ଚିନ୍ ଆମର OPSCରେ ବି ପଡ଼ୁଛି, UPSCରେ ବି ପଡ଼ୁଥିଲା। ଏବେ ଦୁଇଟା କଲମ ବାଲା ବି ପଡ଼ିଛି। UPSC କ'ଣ କରିଛି, ତିନିଟା କଲମ ବାଲା ମ୍ୟାଚିଂ ବି ପଚାରିଛି। ତ ଏଇ ତିନିଟା କଲମ ବାଲା ମ୍ୟାଚିଂ ପେପର କିଛିଟା ଆପଣ କୋଶ୍ଚିନ୍ସ ଆପଣ କ'ଣ କରନ୍ତୁ ନା ପ୍ରିପେୟାର କରିଦେଇଥାନ୍ତୁ। କାହିଁକିନା ଏ ତିନିଟା କଲମ ବାଲା ମ୍ୟାଚିଂ ନିହାତି UPSC ଠାରୁ କପି OPSC କରିବ। କପି ମାନେ ସେମ୍ କୋଶ୍ଚିନ୍ କରିବନି, କିନ୍ତୁ ସେ ଫର୍ମାଟ୍ଟା କପି କରିବ, ମୋତେ ଯାହା ଜଣାପଡ଼ୁଛି। ଥରେ ଏ ଥ୍ରୀ ଷ୍ଟେଟମେଣ୍ଟ ବେସ୍ ଆଉ ତିନିଟା କଲମ ବାଲା ମ୍ୟାଚିଂ ଯେଉଁ କୋଶ୍ଚିନ୍ ଅଛି, ସେ ନିହାତି ଏଇ ନିକଟ ଭବିଷ୍ୟତରେ, ଏଇ ବର୍ଷ ପ୍ରିଲିମ୍ କି ଆ ପର ବର୍ଷ ପ୍ରିଲିମ୍, ଏଇ ବର୍ଷ, 2 ବର୍ଷ, 3 ବର୍ଷ ଭିତରେ ତ ନିହାତି ଏସବୁ ଜିନିଷ ଆପଣଙ୍କ ପାଖକୁ ଆସିବାକୁ ଯାଉଛି। ଆଉ ଗୋଟେ ଜିନିଷ, ଅଧିକ ଡାଇନାମିକ୍ ହେଇ ହେଇଯାଉଛି ପେପର UPSCର। ତେଣୁ OPSC ହୁଏତ UPSCକୁ ଅଧିକ ଫଲୋ କରିପାରେ। କାହିଁକି ନା OPSC ଜାଣିଛି ଏଥର ସିଟ୍ କମ୍ ଅଛି, ତେଣୁ ଯଦି କୋଶ୍ଚିନ୍ ଠିକ୍ଠାକ୍ ଲେବୁଲର ରହିଲା, ତାହେଲେ କଟଅଫ୍ ହୁଏତ ଅଧିକ ପଳାଇ ଯାଇପାରେ। ତେଣୁ ସେ କଟଅଫ୍କୁ ଟିକେ କମ୍ ରଖିବା ପାଇଁ ବା ସିଷ୍ଟମେଟିକ୍ ୱେରେ ରଖିବା ପାଇଁ ତା ଲେବୁଲରେ, ତେଣୁ ହୁଏତ ସେ ଅଧିକ ଡାଇନାମିକ୍ ପେପର ବନେଇ ଦେଇପାରେ ବେଶୀ ଷ୍ଟାଟିକ୍ ଅପେକ୍ଷା। ଷ୍ଟାଟିକ୍ ନଲେଜ୍ ଆପଣଙ୍କୁ ଦରକାର, ପ୍ଲସ୍ ବହୁତ ଡାଇନାମିକ୍ ପେପର ବା ଏଲିମିନେଟ୍ କରିବାକୁ ବହୁତ ଡିଫିକଲ୍ଟ ହେଉଥିବ ଯେଉଁ ଟାଇପ୍ର ପେପର, ତ ସେମିତିକା କୋଶ୍ଚିନ୍ ବନେଇ ପାରେ। 100% କେହି କହିପାରିବେନି, କିନ୍ତୁ ଯାହା ଫିଲ୍ ହେଉଛି। ତେଣୁ ଆପଣ ତା ପ୍ରତି ବି ଟିକେ ଧ୍ୟାନ ଦେଇକି ଯାଇଥିବେ। ତେଣୁ ମୋଷ୍ଟଲି ଏସବୁ ଜିନିଷ ମୁଁ କିଛିଟା କିଛିଟା ଆପଣଙ୍କୁ ମୋର ଭିଡ଼ିଓ ଥ୍ରୁରେ ଆପଣଙ୍କୁ କରେଇବି। ତା ପ୍ରତି ଆପଣ ଏତେ ଧ୍ୟାନ ଦେବା ଦରକାର ନାହିଁ। ଆପଣଙ୍କର ମେନ୍ ଜିନିଷ ହେଉଛି ଏ ଯେଉଁ ସୋର୍ସ ବାଲା ଜିନିଷ, ଆକୁ ଯେମିତି ଆପଣ 100% କମ୍ପ୍ଲିଟ୍ କରିବେ। ବାକି ସବୁ ମୁଁ ଆପଣଙ୍କୁ ବୁଝେଇବି ଆଉ ଦେଖେଇବି ଆମର ଭିଡ଼ିଓ ଥ୍ରୁରେ। ତାପରେ ଇମ୍ପୋର୍ଟାଣ୍ଟ ହେଉଛି ସକ୍ ଫ୍ୟାକ୍ଟର। ସବୁବେଳେ ମନେ ରଖିଥାନ୍ତୁ, UPSC ପ୍ରତ୍ୟେକ ବର୍ଷ କିମ୍ବା ବର୍ଷେ 2 ବର୍ଷରେ ଥରେ ଆସ୍ପିରାଣ୍ଟସମାନଙ୍କୁ ଗୋଟେ ସକ୍ ଦିଏ। ଯେମିତି ଆପଣ ଯିବେ 2022ରେ କିଛିଟା ମାନେ ପାଞ୍ଚ ସାତଟି ପେୟାର ବାଲା କୋଶ୍ଚିନ୍ ଦେଇଦେଲା, 2023ରେ 46ଟା ପେୟାର ବାଲା କୋଶ୍ଚିନ୍ ଦେଇଦେଲା। ମୁଁ UPSC କଥା କହୁଛି। ୱାନ୍ ପେୟାର, ଟୁ ପେୟାର, ଏସବୁ ଟାଇପ୍ର ଯେଉଁ ଅପସନ୍ ଥିବ, ଯେଉଁଥିରେ କି ଆପଣ ଯଦି ଆକ୍ୟୁରେଟଲି ସବୁ ନ ଜାଣିଥିବେ, ତାକୁ ଏଲିମିନେସନ୍ କରିବା ବହୁତ ଡିଫିକଲ୍ଟ ହେଇଯିବ। ତ ସେ ଜିନିଷ OPSC ବି କିଛି ନା କିଛି ଯେହେତୁ UPSC କି ଫଲୋ କରୁଛି, ତେଣୁ କେବେ ନା କେବେ ଆପଣଙ୍କୁ ପ୍ରିଲିମ୍ର ଯେଉଁ GS ବାଲା କୋଶ୍ଚିନ୍ ଅଛି, ସେଥିରେ ହୁଏତ କିଛିଟା ଅଲଗା ଟାଇପ୍ର କୋଶ୍ଚିନ୍ ଇଣ୍ଟ୍ରୋଡ୍ୟୁସ୍ କରିକି ଆପଣଙ୍କୁ ସକ୍ ଦେଇପାରେ। ତ ସେଟା ତ କେବେ ନା କେବେ ତ ହେବ, ମୁଁ ଜାଣିଛି। ଆଉ ସେଟା ଆପଣ ଧୀରେ ଧୀରେ ଯେଉଁମାନେ UPSC ସହିତ OPSC ଦୁଇଟାଙ୍କ ମିଶେଇକି ପ୍ରିପେୟାର କରୁଛନ୍ତି ବା UPSC ବିଷୟରେ ଟିକେ ଖୋଜ ଖବର ରଖୁଛନ୍ତି, କ'ଣ ପ୍ରିଲିମ୍ରେ ଚାଲିଛି, କ'ଣ ମେନ୍ ଚାଲିଛି, ତାହେଲେ ଆପଣ ସେସବୁ ଜିନିଷ ପ୍ରତି ଏତେ ଅଧିକ ସକ୍ ହେବେନି। କିନ୍ତୁ ଆପଣମାନେ ଜାଣିଥିବେ, 2022, 21, 2019 ଏସବୁ ଟାଇମ୍ରେ ବହୁତ ପିଲାମାନେ ୟୁପିଏସ୍ସିର ସି ସ୍ୟାଟ୍କୁ ବହୁତ ହେୟଜ୍ଞାନ କରିଦେଉଥିଲେ, ବହୁତ ଇଗ୍ନୋର କରିଦେଉଥିଲେ, କାହିଁକିନା ଜାଣିଥିଲେ ଇଏ ଆରାମରେ କ୍ଲିଅର୍ ହେଇଯିବ, କାହିଁକିନା ଡାଇରେକ୍ଟ ନ୍ୟୁମରିକାଲ କିଛିଟା ପଡ଼ୁଥିଲା, ଡାଇରେକ୍ଟ ପ୍ୟାସେଜ୍ ପଡ଼ୁଥିଲା। ପ୍ୟାସେଜ୍ ଅବଶ୍ୟ ସେତେବେଳେ ବି ଏତେ ବହୁତ ଏମିତି ଇଜି ଥିଲା ସେମିତି କହିପାରିବାନି, କିନ୍ତୁ ଠିକ୍ଠାକ୍ ଥିଲା। ବହୁତ ଏମିତି ଏକାଠି କ'ଣ ତାକୁ କୁହନ୍ତି, ବହୁତ ଲେନ୍ଦି ନଥିଲା, ବହୁତ ଡିଫିକଲ୍ଟ ନଥିଲା, ତେଣୁ ଠିକ୍ ଥିଲା। କିନ୍ତୁ ଯେତେବେଳେ ଟ୍ୱେଣ୍ଟି ଆମର କ'ଣ ତାକୁ କୁହନ୍ତି, 2023 ଯେଉଁ ଆସିଲା, ଏଇ ଇୟର୍ କ'ଣ କଲା ୟୁପିଏସ୍ସି? ଗୋଟେ ବଡ଼ ସକ୍ ଫ୍ୟାକ୍ଟର ପ୍ରଡ୍ୟୁସ୍ କଲା। ଫାର୍ଷ୍ଟ ଜିନିଷ ତ ଆପଣ ଦେଖିଲେ, ଯେଉଁ ପେୟାର ବାଲା କୋଶ୍ଚିନ୍ ମେଞ୍ଚେ ଦେଇଦେଲା, କୋଶ୍ଚିନ୍ ଲେବୁଲ୍ ଡିଫିକଲ୍ଟ କରେଇଦେଲା। ତେଣୁ ୟୁପିଏସ୍ସିର ଯେଉଁ 88 ଠାରୁ ଆରମ୍ଭ କରି 90, 95 ପର୍ଯ୍ୟନ୍ତ ଯେଉଁ କଟ୍ ଅଫ୍ ଯାଉଥିଲା, ସେ ହଠାତ୍ କିନି 2023ରେ 75 ହେଇଗଲା। ଏ 75ରେ ଯେତିକି ଆମର ଜିଏସ୍ର ଭ୍ୟାଲୁ ଅଛି ବା ଜିଏସ୍ର ମାନେ ପ୍ରେସରରୁ ଯେତିକି ଯେମିତି କମିଲା କଟ୍ ଅଫ୍, ତା ଦେହରେ ସି ସ୍ୟାଟ୍ର ବି ବହୁତ ଅଧିକ ମହତ୍ତ୍ୱ ଅଛି, କାହିଁକିନା ସି ସ୍ୟାଟ୍ ବି ବହୁତ ଡିଫିକଲ୍ଟ ହେଇଗଲା। ଏମିତି ଏମିତି ମ୍ୟାଥମେଟିକ୍ସ କୋଶ୍ଚିନ୍କୁ ବି ଷ୍ଟେଟମେଣ୍ଟ ବାଲା କରିକି ପକାଇଦେଲା। ତ ସିଏ ବି ମାନେ କୋଶ୍ଚିନ୍ ନିହାତି ଏମିତି ନାହିଁ ଯେ କରିହେବନି, କିନ୍ତୁ ସେଇ ଟାଇମ୍ ଫ୍ରେମ୍ ଭିତରେ ଏତେ ଡିଫିକଲ୍ଟ କୋଶ୍ଚିନ୍, ପ୍ଲସ୍ ଯେଉଁ ଆପଣ ଯେଉଁ ପାରାଗ୍ରାଫ କରିବେ, ବହୁତ ବଡ଼ ପାରାଗ୍ରାଫ ପଢ଼ିକି ଗୋଟେ କି ଦୁଇଟା କୋଶ୍ଚିନ୍ ତା ଦେହରେ ଥିବ ଏବଂ ପ୍ରତ୍ୟେକ କୋଶ୍ଚିନ୍ରେ ବି ଆପଣଙ୍କୁ ଆନାଲିଟିକାଲ ମାଇଣ୍ଡସେଟ୍ ଲଗାଇବାକୁ ପଡ଼ିବ। ଏମିତି ନାହିଁ ଯେ ପାରାଗ୍ରାଫରୁ ଆପଣ ଡାଇରେକ୍ଟ ଆଣିକି ଆନ୍ସର୍ ମାରିଦେବେ, ସେମିତି ବି ନାହିଁ। ତେଣୁ ସି ସ୍ୟାଟ୍ ଗୋଟେ ବହୁତ ବଡ଼ ସକ୍ ଫ୍ୟାକ୍ଟର ହେଇଗଲା 2023ରେ। ତେଣୁ 2023ରେ ବହୁତ ପିଲା ଜିଏସ୍ରେ ବହୁତ ଭଲ କରିକି ବି ସି ସ୍ୟାଟ୍ରେ ଫେଲ୍ ହେଇଯାଇଥିଲେ। ବୁଝି ହେଇଗଲା ତ? ଏବେ କ'ଣ ହେଇଛି ନା, 2023 ପରେ ଯେଉଁ 2 ବର୍ଷ ହେଲା କୋଶ୍ଚିନ୍ ହେଲାଣି, ପିଲାମାନେ ୱେଲ୍ ପ୍ରିପେୟାର ରହୁଛନ୍ତି ସି ସ୍ୟାଟ୍ ପାଇଁ, ଯିଏ ବି ସିରିୟସ୍ କ୍ୟାଣ୍ଡିଡେଟ୍। ତେଣୁ ଆପଣମାନଙ୍କୁ ମୁଁ କହୁଛି, ଓପିଏସ୍ସି ଯେହେତୁ ୟୁପିଏସ୍ସିକି ଫଲୋ କରୁଛି, ତ ସେ କେବେ ନା କେବେ ଇଏ ସି ସ୍ୟାଟ୍ ବାଲା ସକ୍ ଫ୍ୟାକ୍ଟର ଆପଣଙ୍କ ସାମ୍ନାରେ କେବେ ନା କେବେ ତ ଆଣିବ। ଆପଣ ଆରାମରେ ପ୍ରିଲିମ୍ର ଜିଏସ୍ ବାଲା ଜିଏସ୍ 1 ଏକ୍ଜାମ୍ ଦେଇକି, ଯେଉଁଟା ପେପର୍ 1 ଦେଇକି ଆପଣ ଖୁସି ଥିବେ, ଆପଣଙ୍କର ବହୁତ 100 ଉପରେ ମାର୍କ ହେଇଯାଉଥିବ, ବହୁତ ଖୁସି ଥିବେ। ସି ସ୍ୟାଟ୍କୁ ଆପଣ ଏତେ ମାନେ ଟିକେ ଲାଇଟଲି ନେଇଥିବେ। ଯେତେବେଳେ ସି ସ୍ୟାଟ୍ ପେପର୍ ଦେଇକି ବସିବେ ଆପଣ, ସେତେବେଳେ ଏକଦମ ଆପଣଙ୍କ ମାଇଣ୍ଡରେ ଗୋଟେ କେଓସ୍ ହେଇଯିବ ଯେ କେମିତି ହେବ, କ'ଣ ହେବ। ଦରକାର ପଡ଼ିଲେ ହୁଏତ ଆପଣ ଆସିବେ, ସି ସ୍ୟାଟ୍ର 66.66 ବି ଆପଣଙ୍କର ରହୁନଥିବ। ତ ମୋ କଥା ବୁଝିପାରୁଛନ୍ତି? ତେଣୁ ସେ ଟାଇମ୍ ଆସିବା ପୂର୍ବରୁ ଆପଣ ଯଦି ୱେଲ୍ ପ୍ରିପେୟାର ହେଇଯାଇଥିବେ, ଥରୋଲି ପ୍ରିପେୟାର ହେଇଯାଇଥିବେ ଆଉ ୟୁପିଏସ୍ସିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିଦେଇଥିବେ, ସି ସ୍ୟାଟ୍ର ମିନିମମ୍ 6-7 ବର୍ଷର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, 10 ବର୍ଷର ଯଦି ଆପଣ କରିଦେଇଥିବେ, ତାହେଲେ ସି ସ୍ୟାଟ୍ ବାଲା ସକ୍ ଫ୍ୟାକ୍ଟର ବି ଆପଣଙ୍କୁ ବହୁତ ବଡ଼ ମାନେ ପ୍ରୋବ୍ଲେମ୍ ହେବ ନାହିଁ। ତ ଏତିକି ଥିଲା ମୋର ଆପଣଙ୍କ ସହିତ କଥାବାର୍ତ୍ତା। ମୁଁ ଆପଣଙ୍କର PDF ready କରିଦେବି, ହେଲା କି? ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କର ଥିମ୍ସ ଆଉ ମାଇକ୍ରୋ ଥିମ୍ସ ଉପରେ ଗୋଟେ ଭିଡ଼ିଓ ଆସିବ, ଯେଉଁଟାକି ବହୁତ ପୁରା ହୋଲିଷ୍ଟିକଲି ମୁଁ କଭର୍ କରିବି, ତା ସହିତ ପ୍ରୁଫ୍ ସହିତ ଦେଖେଇବି ଯେ ଦେଖନ୍ତୁ କେମିତି ଏଇ ଟାଇପ୍ର କୋଶ୍ଚିନ୍ ରିପିଟେଡ଼ଲି ଓପିଏସ୍ସି ପଚାରୁଛି। ତାପରେ ଆପଣଙ୍କର ଆପ୍ରୋଚ୍ ପାଇଁ ଆଉ ଗୋଟେ ନିହାତି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ଆସିବ ଏବଂ ବାକି ଏଇ ଟାଇପ୍ର କୋଶ୍ଚିନ୍ ପାଇଁ କିଛି ନା କିଛି ଆମେ ଡେଲି ଡେଲି ପ୍ରାକ୍ଟିସ୍ କରୁଥିବା। ତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଯାହା ଆପଣଙ୍କର ଆସୁଛି ଓପିନିଅନ୍ ଏବଂ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବେ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଆଉ ଧନ୍ୟବାଦ ପୁଣି ଥରେ ଆପଣମାନଙ୍କୁ।